କରୋନାକୁ ଏଡ଼ାଇବା ଲାଗି ଗାଁ ସିଲ୍ କରିଛନ୍ତି ଆଦିବାସୀ ମହିଳା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଆମ୍ବଗୁଡ଼ା ଗାଁର ପୁରୁଷ ମହିଳା ଗାଁର ପ୍ରବେଶ ପଥକୁ ସିଲ୍ କରିଛନ୍ତି। ଜରୁରୀ କାମରେ ବାହାରକୁ ଯାଇଥିବା ଲୋକଙ୍କୁ ହାତ ଧୋଇ ଗାଁରେ ପ୍ରବେଶ କରାଉଛନ୍ତି ଗ୍ରାମବାସୀ।
କରୋନା ତୁ ଆ ନା, ଏଭଳି ଏକ ନିଆରା ଚିତ୍ର ଦେଖିବାକୁ ମିଳୁଛି ମାଥିଲି ବ୍ଲକ ଆମ୍ବଗୁଡ଼ା ପଞ୍ଚାୟତରେ। ଆମେ ଆଜି ଆମ୍ବଗୁଡ଼ା ପଞ୍ଚାୟତ ଆସିଲା ବେଳେ ଦେଖିଲୁ ଏକ, ଆପଣ ଦେଖିପାରୁଥିବେ ନିଶ୍ଚୟ ଭାବରେ, ଲକଡାଉନ୍ ଆମ୍ବଗୁଡ଼ା ପଞ୍ଚାୟତ, କରୋନା ତୁ ଆ ନା, ସାବୁନରେ ହାତ ଧୋଇ ଗାଁ ଭିତରକୁ ପ୍ରବେଶ କରନ୍ତୁ। ଏଭଳି ଏକ ନିଆରା କୋଟେସନ୍ ଲେଖି ଗାଁବାଲା ଗାଁ ବାହାରେ ଏକ ଗେଟ୍ ବନେଇ ସେଠାରେ ଏକ ବାଲ୍ଟିରେ ପାଣି, ସାବୁନ ଏବଂ ରଖି ଲୋକଙ୍କୁ ସଚେତନ କରିବା ସହ ଗ୍ରାମକୁ ଆସୁଥିବା ଲୋକଙ୍କୁ ହାତ ଧୋଇ ଗାଁ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁପ୍ରାଣିତ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଏହାର ଉଦ୍ଦେଶ୍ୟ କ'ଣ ଆଉ କ'ଣ କହିବେ ଭାଇ, କ'ଣ ପାଇଁ ଏ ଯେଉଁ ଗେଟ୍ କରିଛ ଆଉ କ'ଣ ଏ ଯେଉଁ ହାତ ଧୋଇବା ପାଇଁ ଇଏ କରିଛ ଆଉ ଗୋଟେ ସ୍ଲୋଗାନ ଲେଖା ହେଇଛି, କ'ଣ ତାର ଉଦ୍ଦେଶ୍ୟ କ'ଣ?
କରୋନା ପାଇଁ ତ ସବୁଆଡ଼େ ସେମିତି ଚାଲିଛି, ଡର ଭୟଟା ଗୋଟେ ଅଛି। ବାହାରେ ଏମର୍ଜେନ୍ସି କାମ ଯିଏ ଯାଉଛି, ଫେରିଲା ବେଳକୁ ସାବୁନରେ ହାତ ଧୋଇକରି ଗାଁ ଭିତରେ ପଶୁଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଲୋକ ଯେଉଁ ବାହାରକୁ ଜରୁରୀ କାମରେ ଯାଉଛନ୍ତି, ସେମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ଏଠି ଆସିଲା ପରେ ହାତ ଧୋଇ ଏକ ପ୍ରକାର ସାନିଟାଇଜ୍ ହେଇକି ଗାଁକୁ ପ୍ରବେଶ କରିବା ପାଇଁ ଗାଁ ଲୋକ ଅନୁରୋଧ କରୁଛନ୍ତି। ନିହାତି ଭାବେ ଏଠି ଜଣେ ମହିଳା ବି ଅଛନ୍ତି, ଆପଣ ଦେଖିପାରୁଥିବେ, ସିଏ ଏଠି ସାବୁନ ପାଣି ରଖି ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଯେକୌଣସି ଲୋକ ଆସିଲା ମାନେ ତାକୁ ପ୍ରଥମେ ହାତ ଧୋଇଲା ପରେ ଗାଁ ଭିତରକୁ ପ୍ରବେଶ କରାଉଛନ୍ତି। ମାଥିଲିରୁ ଶରତ ମହାରଣା, PTV news.